ପଖାଳ ଏ ଜାତିର ଚିର ପରିଚିତ ନାଁଟିଏ। ଆମ ରୋଷେଇ ଘରଠୁ ଆରମ୍ଭ କରି ବିଲବଣ ପାହାଡ଼ ସବୁଠି ତାର ମହକ। ପୁଣି କେତେବେଳେ ଏ ଜାତିର ମଉଡ଼ମଣିଙ୍କୁ ଶୁଆଇ ଦିଏ ଏଇ ପଖାଳ। ବଡ଼ସିଂହାର ଧୂପରେ କାଳିଆ ପାଖରେ ଲାଗି ହୋଇ ନିଜର ଓଡ଼ିଆପଣକୁ କୃତାର୍ଥ କରେ ଦହି ପଖାଳ। ଓଡ଼ିଆଙ୍କ ପ୍ରିୟ ବଡ଼ ଠାକୁର ବି ଭାରି ଭଲ ପାଆନ୍ତି ତାକୁ। ସେଇଥିପାଇଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ କେତେବେଳେ ଘିଅ ବାସେ। ନାନା ନାଁରେ କାଳିଆ ପାଖରେ ଭରସା ହୁଏ ପଖାଳ। ମହାପ୍ରଭୁଙ୍କ ବଡ଼ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକେ କଥା କଥାରେ ଥଟ୍ଟା କରି କୁହନ୍ତି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି?
ଦହି ପଖାଳ କରାଯାଏ। ସାଧାରଣତଃ ଅନ୍ନକୁ ଆମେ ରନ୍ଧା ଯାଇଥାଏ, ଦହି କିଛି ମିଶିଥାଏ, ତା ଦେହରେ 7ଟି ଜିନିଷ ମିଶେ, ଜିରା, ଆପଣଙ୍କର ଅଦା, ଆଉ ୟାର ମଧ୍ୟ ଔଷଧୀୟ ଗୁଣ, ଲବଣ, ଶର୍କରା, ଏକୁ ମିଶିକିରି ଦହି ପଖାଳ ପ୍ରସ୍ତୁତି କରାଯାଇଥାଏ। ୟା ଦେହରେ ମଧ୍ୟ ହୋଇଥାଏ କ'ଣ, ୟା ଦେହରେ ସବୁତକ ଦେଖିବେ ଆପଣ ବିଜ୍ଞାନ ମତକୁ ଯଦି ଦେଖାଯାଏ, ଇଏ ଦେହରେ ଅଛି କ'ଣ ଦେଖନ୍ତୁ, ଅଦା ଖାଇଲେ ଆପଣଙ୍କର ଖାସ ଥଣ୍ଡା ୟା ଦେହରେ ଦହିରୁ ମଧ୍ୟ ବଞ୍ଚିବେ। ଶର୍କରା ମିଶିଲେ କ'ଣ ହେବ ନା ଦହିର ଯେଉଁ ଖଟା ଅଂଶ ଅଛି ତାକୁ ମଧ୍ୟ କଟେ। ଲବଣ ଯଦି ତା ଦେହରେ ମିଶିଯାଏ, ଏ ସମ୍ପୂର୍ଣ୍ଣ ଜିରା ଯଦି ମିଶିଯାଏ ଆପଣଙ୍କର ଗ୍ୟାସ୍ ମଧ୍ୟ ହେବନି ପେଟରେ। ଏ ସବୁତକ ଯଦି ମାନେ ବିଧି ବ୍ୟବସ୍ଥାକୁ ମିଶିକି 5ଟି 7ଟି ଜିନିଷକୁ ଯଦି ମିଶିକିରି ଦହି ପଖାଳ କରାଯାଏ, ତା ଦେହରେ ମଧ୍ୟ ଘୃତ ଟିକେ ମଧ୍ୟ ମିଶେ। ଆପଣ ସାଧାରଣତଃ ଦେଖିଥିବେ ଦହି ପଖାଳ କରାଯାଏ, ଘୃତ କେଉଁଥିରେ ପଡ଼େନି, ୟା ଦେହରେ କିନ୍ତୁ ଘୃତ ଟିକେ ନାକୁ ପଡ଼ିକିରି ଦହି ପଖାଳ, ଯେମିତି ଆମର ଗୋଟେ କଥା ଅଛି ଦହି ପଖାଳରେ ଘିଅ ବିଲିଆ, ସେମିତିକା ଆଜ୍ଞା ୟା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନିଆରା ଆଉ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତି, ଆଉ ଏକୁ ଖାଇଲା ପରେ ଆଜ୍ଞା ଆନନ୍ଦ ମଧ୍ୟ ସ୍ୱତନ୍ତ୍ର ଅଲଗା।
ତାହେଲେ ଆସନ୍ତୁ ଆଜି ପଖାଳ ଦିବସରେ ଜାଣିମା ଆମ ପ୍ରିୟ ବଡ଼ ଠାକୁରଙ୍କ ପଖାଳ ସମ୍ପର୍କରେ। ଜଗନ୍ନାଥଙ୍କ ପାଖେ ଲାଗି ହେଉଥିବା ପଖାଳ ଭିନ୍ନ ଭିନ୍ନ ନାଁରେ ମଣୋହି ହୁଏ, ଆଉ ଏ ସମସ୍ତ ପଖାଳର ପ୍ରସ୍ତୁତି ପ୍ରଣାଳୀ ବି ଭିନ୍ନ ଭିନ୍ନ। ସୁବାସ ପଖାଳ। ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇ ସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ କୁହାଯାଏ। ଚିପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ ଓ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସାଯାଏ। ଅନ୍ନ ଚିପୁଡ଼ା ହୁଏ ବୋଲି ନାଁ ତାର ଚିପୁଡ଼ା ପଖାଳ। ପାଣି ପଖାଳ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ସାଧାରଣତଃ ଏହା ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଖାଦ୍ୟ। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକା ଥାଏ। ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ଏହାକୁ ପ୍ରସ୍ତୁତ କରାଯାଏ। ଦହି ପଡ଼ୁଥିବାରୁ ୟା ନାଁ ଦହି ପଖାଳ।
ଭୋଗ ଭିତରେ ଦେଖିଲେ 5 ଥର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଗୋପାଳ ବଲ୍ଲଭ ଠାରୁ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ 5 ଥର ଭୋଗ ହୋଇଥାଏ। ଅନ୍ୟ ଭୋଗ ମଣ୍ଡ ମଧ୍ୟ ଏକ୍ସଟ୍ରା ଯାନିଯାତ୍ରା ମହୋତ୍ସବରେ ମଧ୍ୟ ହେଇଥାଏ। କିନ୍ତୁ ଯେଉଁ ମଧ୍ୟାହ୍ନ ଧୂପ କୁହାଯାଏ, ମଧ୍ୟାହ୍ନ ଧୂପଠୁ ବଡ଼ସିଂହାର ଭିତରେ ଏଇ ତିନିଟା ମଧ୍ୟାହ୍ନ ଧୂପରେ ଦହି ପଖାଳ ଭୋଗ ଲାଗିଥାଏ, ଆଉ ବଡ଼ସିଂହାରରେ ଦହି ପଖାଳ ମଧ୍ୟ ଭୋଗ ଲାଗିଥାଏ, ସନ୍ଧ୍ୟା ଧୂପରେ ମଧ୍ୟ ଦହି ପଖାଳ ଭୋଗ ଲାଗିଥାଏ।
ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ଏହାକୁ ରନ୍ଧାଯାଏ। ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ମଣିମା ଖାଆନ୍ତି ପଖାଳ ପ୍ରସାଦ। ମିଠା ମିଠା ଆଉ ଥଣ୍ଡା ଥଣ୍ଡା। ମଲ୍ଲିଫୁଲ ପଖାଳ। ନା ଯେମିତି ପଖାଳ ବି ସେମିତି। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବାକୁ ଏଥିରେ ମଲ୍ଲି ଫୁଲ ଦେଇ ପରସାଯାଏ। ଏହି ପଖାଳରେ ମଲ୍ଲି ବାସେ ଆଉ ଦିଅଙ୍କ ମନ ବି ହସେ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ସୁବାସ ପଖାଳ ଭଳି ଏହାକୁ ପ୍ରସ୍ତୁତ କରାଯାଏ।
କୋଠ ଭୋଗରେ ଶୁଭକାର ପ୍ରସ୍ତୁତି କରନ୍ତି। ସେ ଶୁଭକାର ହେଉଛନ୍ତି ଥାଳିସୁଆର ସେବକ, ତାକୁ ଅନ୍ନପ୍ରସାଦ ପ୍ରସ୍ତୁତି କରନ୍ତି, ଆଉ ତାକୁ ତୋଳାବୁଡ଼ୁ ସେବକ ତାକୁ ନେଇକି ଶ୍ରୀଛାମରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଆଉ ଆପଣଙ୍କର ସନ୍ଧ୍ୟା ଧୂପରେ ଆଉ ବଡ଼ସିଂହାର ଭେଷରେ ଯେଉଁ ହୋଇକିରି ଭୋଗ ଦିଅ ପହୁଡ଼ ହୁଅନ୍ତି, ସେ ସମୟରେ ମଧ୍ୟ ଦହି ପଖାଳ ଭୋଗ ହୋଇଥାଏ। ଅନ୍ୟାନ୍ୟ ଭୋଗ ଆଉ ତା ଦେହରେ କିଛି ପିଠା ପିଠା ମଧ୍ୟ ଭୋଗ ଲାଗିଥାଏ।
ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିରର ପାରମ୍ପରିକ ପରିଭାଷାରେ ଘିଅ ପଖାଳ କୁହାଯାଏ।
ମୋର ଭାବର ଦିଅ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ।
ମୋତେ ଆପଣାର କରିନିଅ।
ଆଜି ବିଶ୍ୱ ପଖାଳ ଦିବସ। ବଡ଼ ବଡ଼ ରେଷ୍ଟୁରାଣ୍ଟଠାରୁ ଆରମ୍ଭ କରି ଛୋଟ ଛୋଟ ହୋଟେଲରେ ଆଜି ବଢ଼ା ହେବ ପଖାଳ କଂସା। ଚର୍ଚ୍ଚା ହେବ ଓଡ଼ିଆ ଘରର ଏହି ପାରମ୍ପରିକ ଖାଦ୍ୟଟିର କଥା। କାହା ଥାଳିରେ ହସିବ ବଡ଼ିଚୁରା ତ କାହା ଥାଳିରେ ଶାଗ ଭଜା। ଆତ୍ମତୃପ୍ତିରେ ଓଦା ହେବ ପେଟ ଆଉ ପାଟି। Bureau report, ଓଟିଭି।